ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନବୋଦୟ 2024 ପାଇଁ ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ହିଁ ରେଜଲ୍ଟ ବାହାରିଛି, କିନ୍ତୁ ଯେଉଁମାନେ ଏବେ 2024ରେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ନବୋଦୟ ପରୀକ୍ଷା ଦେବେ 2024ରେ, ତାଙ୍କ ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ଆମେ ପୁରାପୁରି ଫୁଲ୍ ପ୍ରୋସେସ୍ ଦେଖିବା, ଆପଣମାନେ କେମିତି କରିବେ ଓ ଯେଉଁ ଦୁଇଟା ଭୁଲ କରୁଛନ୍ତି ଲୋକମାନେ, ସେଇ ଦୁଇଟା ଭୁଲ ଆପଣମାନେ କରିବେ ନାହିଁ। କାହିଁକିନା ଯଦି କରିଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ଆପଣମାନେ ପରୀକ୍ଷା ମଧ୍ୟ ଦେଇପାରିବେନି। ଯଦି ଓ ପରୀକ୍ଷା ପାଇ ବି ଗଲେ ଆପଣ ଆଡ଼ମିସନ୍ ହେଇପାରିବେ ନାହିଁ। ଠିକ୍ ଅଛି, ତ ସେଇ ଦୁଇଟି ଭୁଲ ମଧ୍ୟ ଦେଖିବା ଓ ପୁରା ଫୁଲ୍ ପ୍ରୋସେସ୍ ଦେଖିବା। ଭିଡ଼ିଓକୁ ଫୁଲ୍ କମ୍ପ୍ଲିଟ୍ ଦେଖନ୍ତୁ, ତେବେ ଜାଣିପାରିବେ। ଗୋଟିଏ ଗୋଟିଏ ଜିନିଷ ଆପଣମାନଙ୍କୁ କହିବି। ଠିକ୍ ଅଛି, ଫାଷ୍ଟ ଆପଣମାନେ ନିଜ ମୋବାଇଲକୁ ଯିବେ। ନିଜ ମୋବାଇଲକୁ ଗଲା ପରେ କ'ଣ ମାରିବେ? nvs.government.in search ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କର ଏମିତି ପେଜ୍ ଗୋଟିଏ ଖୋଲିକି ପଳେଇ ଆସିବ। ସେଠି କ'ଣ କରିବେ ଆପଣମାନେ? NVS ଏଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖିପାରୁଥିବେ navodaya.government.in, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଡାଇରେକ୍ଟଲି। ଏଠି ଆପଣମାନେ କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣଙ୍କର ଏମିତି ଗୋଟିଏ ପେଜ୍ ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଏଇ ଯେଉଁ ପେଜ୍ରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, 3 ନମ୍ବରରେ "Click here to submit online application form for class 6 Jawahar Navodaya Vidyalaya", ଏଠି ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ଏମିତି ଗୋଟିଏ ପେଜ୍ ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଏମିତି ଗୋଟିଏ ପେଜ୍ ଖୋଲିକି ପଳେଇ ଆସିବ। ଏଠି କ'ଣ କରିବେ ଆପଣମାନେ? "Click here for class 6 registration" ଯେଉଁ ଦିଆହେଇଛି, ଏଠି ଆପଣମାନେ କ୍ଲିକ୍ କରିବେ। ଫାର୍ଷ୍ଟ ଲିଙ୍କରେ ଗୋଟିଏ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଳେଇ ଆସିବ। ଏଠି ବହୁତ କିଛି ଆମମାନଙ୍କୁ ବୁଝିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ତ କହିଦିଏ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ରେଡ଼ି କରିବେ ଅନଲାଇନ୍ ଆପ୍ଲାଏ ପୂର୍ବରୁ, ସେଇଟା କହିଦିଏ। ଫାର୍ଷ୍ଟ ଆପଣଙ୍କର ଆଧାର କାର୍ଡ଼, ପିଲାର ଆଧାର କାର୍ଡ଼, ଠିକ୍ ଅଛି, ଯେଉଁଟାକି ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ୍ ଥିବାର ଅଛି। ଠିକ୍ ଅଛି, କ'ଣ ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ୍ ଥିବାର ଅଛି। ଯଦି ଯାହାର ନାହିଁ, ଆପଣମାନେ ପୋଷ୍ଟ ଅଫିସ୍ ଯାଆନ୍ତୁ ଓ ସେଠି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ୍ କରିଦିଅନ୍ତୁ। 48 ଘଣ୍ଟା ଭିତରେ କ'ଣ ହେଇଯାଏ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ନାହିଁ, ଆପଣଙ୍କର ବାପାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କ'ଣ ଫାଦରର ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍, ବୁଝିପାରିଲେ ନା ନାହିଁ? ଏଇଟା ହୋଇଗଲା ଦୁଇଟା ଡକୁମେଣ୍ଟ। 3 ନମ୍ବରରେ ହେଉଛି ଆମର ଷ୍ଟଡି ସାର୍ଟିଫିକେଟ୍। ଷ୍ଟଡି ସାର୍ଟିଫିକେଟ୍, ଏବେ ଷ୍ଟଡି ସାର୍ଟିଫିକେଟ୍ ମିଳିବ କେଉଁଠି ସାର୍? ଦେଖନ୍ତୁ, ଏଠି ଗୋଟେ କ୍ଲିକ୍ here two download ଦିଆହେଇଛି। ଆପଣଙ୍କର ଯେଉଁ ଏମିତି ପେଜ୍ ଖୋଲିବ, ଏଠି କ୍ଲିକ୍ here two download ଦିଆହେଇଛି। କ୍ଲିକ୍ here two download କଲେ ଆପଣଙ୍କର କେମିତି ଏମିତି ଗୋଟିଏ ସାର୍ଟିଫିକେଟ୍ ପଳେଇ ଆସିବ, ଦେଖିପାରୁଥିବେ। ଠିକ୍ ଅଛି, ଏଟାକୁ ବି ଆପଣମାନେ କେମିତି ଫିଲ୍ଅପ୍ କରିବେ, ମୁଁ ସେଇଟା ମଧ୍ୟ ଏବେ କହିବି। ଠିକ୍ ଅଛି, ତ ଆପଣଙ୍କର ଷ୍ଟଡି ସାର୍ଟିଫିକେଟ୍ ହେଇଗଲା। ତାପରେ ଆପଣଙ୍କୁ ଲାଗିବ ଫଟୋ, ବାପାଙ୍କର ମଧ୍ୟ ଲାଗିବ, ପିଲାର ମଧ୍ୟ ଲାଗିବ, ସିଗ୍ନେଚର୍ ମଧ୍ୟ ଲାଗିବ। ବୁଝିପାରିଲେ ନା ନାହିଁ? ଏବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କଥାବାର୍ତ୍ତା ହେବା। ଫାର୍ଷ୍ଟ ଏଇ ଫର୍ମକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ, ମୁଁ ସେଇଟା କହିଦିଏ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫର୍ମ। ଠିକ୍ ଅଛି, ଏଠି କ'ଣ କରିବେ ନା ଆପଣଙ୍କର ନାଁ ଲେଖିବେ। ନେମ୍ ଅଫ୍ the student କହିଛି, ଏଠି ନାଁ ଲେଖିବେ। ଠିକ୍ ଅଛି, ଯାହାର ସେ ପିଲା, ଯେଉଁ ପିଲା ପରୀକ୍ଷା ଦେଉଛି, ତାହାର ନାଁ ଲେଖିବେ। ତାପରେ ତଳେ କେଉଁ ସ୍କୁଲର ନାଁ ଲେଖିବେ। ସ୍କୁଲର ନାଁ ପୁରା ଧ୍ୟାନ ସେ ଲେଖିବେ। ଆପଣଙ୍କର ହେଡ଼ମାଷ୍ଟରକୁ ପଚାରନ୍ତୁ ସ୍କୁଲର ନାଁ କ'ଣ ଲେଖାଯାଏ, ସର୍ଟକଟ୍ରେ ଲେଖନ୍ତୁ ନାହିଁ ବିଲକୁଲ ମଧ୍ୟ। ଠିକ୍ ଅଛି, ତାପରେ name of the candidate in block letter, ଆପଣଙ୍କର ନାଁ ଲେଖିବେ। ସବୁ କ'ଣ କ୍ୟାପିଟାଲ ଲେଟର, ବଡ଼ ବଡ଼ ଅକ୍ଷର ରହିବ, ଯେମିତିକି ଆଲୋକ, ALOK, ଆଲୋକ, ଏମିତି ବଡ଼ ବଡ଼ ଅକ୍ଷର ରହିବ। ନେମ୍ ଅଫ୍ the କ'ଣ ଏଇଟା ଫାଦର୍ସ ନେମ୍ ଲେଖିବେ, ବୁଝିପାରିଲେ ନା ନାହିଁ? ମାଆର ନାଁ ଲେଖିବେ। ଯଦି ଗାର୍ଡ଼ିଆନ୍ କିଏ ଅଛନ୍ତି, ଗାର୍ଡ଼ିଆନ୍ର ନାଁ ଲେଖିବେ। ଠିକ୍ ଅଛି, ମାନେ କି ପଡ଼ୋଶୀ ବଡ଼ୋଶୀ, ଠିକ୍ ଅଛି, ନ ଲେଖିଲେ ମଧ୍ୟ ଚଳିବ। ତାପରେ date of birth। Date of birth କେମିତି ଲେଖିବେ? ଫାର୍ଷ୍ଟରେ ତାରିଖ ଲେଖିବେ, ତାପରେ ମାସ ଲେଖିବେ, ତାପରେ ବର୍ଷ ଲେଖିବେ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ତାପରେ ଏଇଟା ୱାର୍ଡ଼ରେ ଲେଖିବେ, ଯେମିତିକି ଏଇଟା 2/4/2001, କ'ଣ ଲେଖିବେ? 4th February 2001, 2001 ଏମିତି ଲେଖିବେନି। ଠିକ୍ ଅଛି, ଏମିତି ଲେଖିବେ 4th ଫେବୃଆରୀ, ଠିକ୍ ଅଛି, 2001 ଇଂଲିଶରେ ଲେଖିବେ ଆପଣମାନେ, ବୁଝିପାରିଲେ ନା ନାହିଁ? ତାପରେ କାଷ୍ଟ ଚୁଜ୍ କରିବେ। ଆପଣଙ୍କର ଜେନେରାଲ ତ ଜେନେରାଲରେ ଟିକ୍, OBC ତ OBCରେ ଟିକ୍, SC STରେ, ବୁଝିପାରିଲେ, ଟିକ୍ ମାରିବେ। ପିଲା ନା ଝିଅ, ଠିକ୍ ଅଛି, ପୁଅ ନା ଝିଅ, ପୁଅ ଯଦି ବୟରେ ମାରିବେ, ବୁଝିପାରିଲେ ନା ନାହିଁ? ଯଦି କିଛି ଡିସାବିଲିଟି ଅଛନ୍ତି, କିଏ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଫିଜିକାଲି ମାରିବେ। କିଏ ଦେଖିପାରୁନାହାନ୍ତି, ଭିଜୁଆଲିରେ ମାରିବେ। କିଏ ଶୁଣିପାରୁନାହାନ୍ତି, ହିୟରିଂରେ ମାରିବେ। କେତେ ପରସେଣ୍ଟ ଡିସାବିଲିଟି ଅଛି ସେଟା ମାରିବେ, ବୁଝିପାରିଲେ ନା ନାହିଁ? ଏତିକି କ୍ଲିଅର୍। ତାପରେ କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବର, ଯେଉଁ କ୍ୟାଣ୍ଡିଡେଟ୍ ଯିଏ ପରୀକ୍ଷା ଦେଉଛନ୍ତି ତାଙ୍କର ଆଧାର ନମ୍ବର ମାରିବେ, ଆଡ୍ରେସ୍ ଲେଖିବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଆଇଡେଣ୍ଟିଫିକେସନ୍ ମାର୍କ ଅଫ୍ କ୍ୟାଣ୍ଡିଡେଟ୍ ମାନେ ତିଳ ଚିହ୍ନ କେଉଁଠି ଅଛି କି ସେଟା ଲେଖିବେ। ଠିକ୍ ଅଛି, ଖୋଜିକି ଲେଖିବେ। ତାପରେ କ'ଣ ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଲେଖିବେ। କ'ଣ ଲେଖିବେ? ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ବୁଝିପାରିଲେ ନା ନାହିଁ? ରିଲିଜନ୍ କ'ଣ ଲେଖିବେ? ରିଲିଜନ୍ ଆପଣଙ୍କର ହିନ୍ଦୁ ଲେଖିବେ। କ'ଣ ଲେଖିବେ? ଆପଣଙ୍କର ହିନ୍ଦୁଇଜିମ୍ ଲେଖିବେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଏଟାକୁ ବିଲକୁଲ ମଧ୍ୟ ଭୁଲ କରିବେ ନାହିଁ। ଆପଣ କେଉଁ ମିଡ଼ିୟମରେ ପରୀକ୍ଷା ଦେବେ? ଓଡ଼ିଆରେ ପରୀକ୍ଷା ଦେବେ ନା ଇଂଲିଶରେ ଦେବେ ନା ତେଲୁଗୁରେ ଦେବେ, ହଁ ନା ନାହିଁ, କେଉଁଠି ଦେବେ ଏଟା ଆପଣମାନେ ଲେଖିବେ, ବୁଝିପାରିଲେ ନା ନାହିଁ?
ଠିକ୍ ଅଛି ସାର୍। ତାପରେ କ'ଣ କରିବେ? ଏଇ ଯେଉଁ ଟେବଲ୍ଟା ଅଛି ନା, ଏଟା ଆପଣଙ୍କର ହେଡ଼ମାଷ୍ଟରକୁ ଦେଇଦେବେ, ସିଏ ଫିଲ୍ଅପ୍ କରିବେ। ବୁଝିପାରିଲେ ନା ନାହିଁ? କାହିଁକି ନା ଦେଖନ୍ତୁ, କେବେ ଆମର ଜଏନିଂ ହେଲା, କେଉଁ ମାସରେ, କେଉଁ, ଠିକ୍ ଅଛି, କ୍ଲାସ୍ ଥାର୍ଡ଼ କେଉଁ ବର୍ଷରେ ପଢ଼ିଲେ, କ୍ଲାସ୍ ଫୋର୍ଥ କେଉଁ ମାସ କେଉଁ ବର୍ଷରେ ପଢ଼ିଲେ, କ୍ଲାସ୍ ଫିଫ୍ଥ, ଏଟା ମାନେ ଆପଣଙ୍କର ହେଡ଼ମାଷ୍ଟରକୁ ଦେଇଦେବେ, ସେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଇଦେବେ। ବୁଝିପାରିଲେ ନା ନାହିଁ? ଏଟା ତ ଅଲରେଡ଼ି ଜାଣିବେ, ବ୍ଲକ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ହଁ ନା ନାହିଁ? ରୁରାଲ୍ ନା ଅର୍ବାନ୍? ଗାଁ ଯଦି ରୁରାଲ୍ ମାରିବେ, ସହର ହେଲେ ଅର୍ବାନ୍ ମାରିବେ। ବୁଝିପାରିଲେ ନା ନାହିଁ? ଏତିକି ସରିଲା ପରେ କ'ଣ କରିବେ ଆପଣ? ଯିଏ ପରୀକ୍ଷା ଦେବେ ତାଙ୍କର ସିଗ୍ନେଚର୍, ତାପରେ ତାଙ୍କର ବାପାଙ୍କର ସିଗ୍ନେଚର୍ ଏଠି, ଠିକ୍ ଅଛି। ତାପରେ କ'ଣ କରିବେ? ଆପଣଙ୍କର ଏଠି ସିଲ୍ ମୋହର ମରେଇ ନେବେ। ବୁଝିପାରିଲେ ନା ନାହିଁ? କ'ଣ ମାରିବେ? ସିଲ୍ ମୋହର ମରେଇଦେବେ, ସିଗ୍ନେଚର୍ ଓ ସିଲ୍ ମୋହର। ଏତିକି ଆପଣଙ୍କର କାମ ସରିଗଲା। ଦେଖନ୍ତୁ, ଏଠି ଯେଉଁ ଦିଆହେଇଛି କ'ଣ, the candidate has already passed studied class fifth prior to session 2023-24। କ'ଣ ଅଲରେଡ଼ି କ୍ଲାସ୍ ଫିଫ୍ଥ ପାସ୍ କରିଛନ୍ତି କି? ଏଠି ମାରିବେ ନୋ। କ'ଣ ମାରିବେ ଏଠି? ନୋ ମାରିବେ। ତାପରେ the candidate has appeared JNVST earlier, ତାହା ଆଗରୁ କ'ଣ ନବୋଦୟ ପରୀକ୍ଷା ଦେଇଛନ୍ତି କି? କ'ଣ ମାରିବେ? ନୋ ମାରିବେ। ଯଦି ୟେସ୍ ମାରିବେ, ଆପଣଙ୍କର ହେବ ନାହିଁ। ତାପରେ କହିଛି, ଏଇ ଯେଉଁ ପ୍ରୋସ୍ପେକ୍ଟସ୍ ଦିଆହେଇଛି, ଏଟାକୁ ପଢ଼ିଛନ୍ତି କି? ଆପଣ ୟେସ୍ ମାରିବେ। ଏହାର ଲିଙ୍କ୍ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ବୁଝିପାରିଲେ ନା ନାହିଁ? ଆପଣ ମଧ୍ୟ ପ୍ରୋସ୍ପେକ୍ଟସ୍ରେ କ୍ଲିକ୍ କରିକି ଡାଉନଲୋଡ଼ ମାରିପାରିବେ, ଆରାମସେ ମାରିଦେବେ, ହେଲା, ଦେବା ଜରୁରୀ ନାହିଁ, ବହୁତ କିଛି ଅଛି, ପଢ଼ିବେ। ତାପରେ ଏଠି ୟେସ୍ ମାରିବେ। Whether your district of residence class fifth study same, ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ରହନ୍ତି, ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି ତ? ଏଟା ମାରିବେ ୟେସ୍। ଯଦି ନୋ ମାରିଲେ ଆପଣଙ୍କର ହେବ ନାହିଁ, you are not eligible ଲେଖିବ। ତାପରେ ଯେଉଁ ଷ୍ଟଡି ସାର୍ଟିଫିକେଟ୍ ଏଠି ଯେଉଁ ଡାଉନଲୋଡ଼ କଲେ, ଏଟା ହେଡ଼ମାଷ୍ଟର ଦ୍ୱାରା ସାଇନ୍ ଅଛି ତ? ଆପଣ କ'ଣ ମାରିବେ? ୟେସ୍ ମାରିବେ। କ'ଣ ମାରିବେ? ୟେସ୍ ମାରିବେ। ବୁଝିପାରିଲେ ନା ନାହିଁ? ତାପରେ କ'ଣ କହିଛି ଏଟା? 31 ଜୁଲାଇ 2023 ଆଗରୁ କ'ଣ ସିଏ ପାସ୍ ହେଇଛନ୍ତି ତ? ମାନେ କ୍ଲାସ୍ ଫୋର୍ଥ ପାସ୍ କରିଛନ୍ତି ତ? ଆପଣ ମାରିବେ ୟେସ୍। ଯଦି ନୋ ମାରିବେ, ଆପଣଙ୍କର ହେବ ନାହିଁ। ତାପରେ do you have Aadhaar number? Aadhaar number ଯଦି ଅଛି, ୟେସ୍ ମାରିବେ ଓ ତଳେ ଆଧାର ନମ୍ବର ଦେବେ। ଯଦି ନାହିଁ, ଆପଣଙ୍କର କ'ଣ ବାପାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। କ'ଣ? ବାପାଙ୍କର resident certificate, father resident certificate। ବୁଝିପାରିଲେ? ଏତିକି ଏଇ ପେଜ୍ ଫିଲ୍ଅପ୍ ହେଇଗଲା। ଦେନ୍ ନେକ୍ସଟ କ'ଣ ମାରିବା ଆମର ଡିଆ କ'ଣ ଆଧାର କାର୍ଡ଼ ନାହିଁ ତ ଏଠି ଏମିତି ଗୋଟିଏ ପେଜ୍ ଆସିବ, ଠିକ୍ ଅଛି। ଏମିତି ଗୋଟିଏ ପେଜ୍ ଆସିବ, ଏଠି ଆପଣମାନେ ଓକେ ମାରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ କ'ଣ ନା ଆପଣଙ୍କୁ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ସେଟାକୁ JPEG ଫର୍ମାଟ୍ରେ, ଯଦି PDF ଫର୍ମାଟ୍ରେ ଅଛି କିମ୍ବା ଫଟୋ ଫର୍ମାଟ୍ରେ ଅଛି, PDF ଫର୍ମାଟ୍ରେ ଅଛି, PDF to JPG convert ମାରିବେ ଓ ଏଠି ମାରିଦେବେ କନଭର୍ଟ। ବୁଝିପାରିଲେ ନା ନାହିଁ? ଏଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କର ଏମିତି ପେଜ୍ ଆସିବ। ସିଲେକ୍ଟ PDF file କରିବେ। ସିଲେକ୍ଟ PDF file କଲା ପରେ ଆପଣଙ୍କର ଏମିତି କ'ଣ କନଭର୍ଟ ଟୁ JPG ମାରିବେ। କ'ଣ? କନଭର୍ଟ ଟୁ JPG। ବୁଝିପାରିଲେ ନା ନାହିଁ? କନଭର୍ଟ ଟୁ JPG ମାରିଲା ପରେ ଆପଣଙ୍କର ଡାଉନଲୋଡ଼ ଆସିବ, ଦେଖିପାରୁଥିବେ ଡାଉନଲୋଡ଼ ଇମେଜ୍ କରିବେ ଓ ସେଠି ଅପଲୋଡ଼ କରିବେ। ଠିକ୍ ଅଛି। ଏଟା ତ ଅଲରେଡ଼ି ଆପଣମାନେ ଫିଲ୍ଅପ୍ କରିସାରିଥିବେ, ହଁ ନା ନାହିଁ? ଫିଲ୍ଅପ୍ କରିବେ, ଏଟା ମୁଁ କହିବି କେଉଁଠି ଅପଲୋଡ଼ ହେବ। ବୁଝିପାରିଲେ ନା ନାହିଁ? ଏବେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଜିନିଷ ମୁଁ କହିଦେଉଛି, ଦେଖନ୍ତୁ। ଏବେ କ'ଣ କରିବେ ନା ଏଠି ଆପଣଙ୍କୁ ଷ୍ଟେଟ୍ ମାନେ ଆମର ଓଡ଼ିଶା ନା, ଆପଣ ଓଡ଼ିଶା ସିଲେକ୍ଟ କରିବେ ଏଠି। ବୁଝିପାରିଲେ ନା ନାହିଁ? ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଟା ସିଲେକ୍ଟ କରିବେ। ଯେମିତିକି ହେଇପାରେ ଆପଣଙ୍କର ବରଗଡ଼, ବଲାଙ୍ଗୀର, ଯେଉଁଟା ବି ସିଲେକ୍ଟ କରିବେ ବରଗଡ଼। ତାପରେ କ'ଣ ରେସିଡେନ୍ସିଆଲ ଷ୍ଟେଟ୍ ମାରିବେ, ଠିକ୍ ଅଛି, ଓଡ଼ିଶା। ତାପରେ ସିଲେକ୍ଟ ଦ ରେସିଡେଣ୍ଟାଲ ଡିଷ୍ଟ୍ରିକ୍ଟ, ଏଟା ଅଲରେଡ଼ି ପଳେଇ ଆସିବ, ଠିକ୍ ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ କ'ଣ select the block in which candidate, କେଉଁ ବ୍ଲକ୍ରେ ପଢ଼ୁଛନ୍ତି ସେଇ ବ୍ଲକ୍କୁ ମାରିବେ, ଠିକ୍ ଅଛି, block. Name of the school in which studying in class fifth, ଆମର କ'ଣ ସ୍କୁଲର ନାଁ ଲେଖିବେ। ଯେଉଁଟା ଏମିତି ରେଡ଼୍ ଚିହ୍ନ ଅଛି ନା, ଠିକ୍ ଅଛି, ଷ୍ଟାର, ସେଟା ଆପଣଙ୍କୁ ଭରିବା ପାଇଁ ପଡ଼ିବ ହିଁ ପଡ଼ିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ନେମ୍ ଅଫ୍ the candidate ନାଁ ଲେଖିବେ। ତାପରେ ମୋବାଇଲ୍ ନମ୍ବର ଲେଖିବେ, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ଯେଉଁ ପ୍ରୋସ୍ପେକ୍ଟସ୍ ଦିଆହେଇଛି ସେଟାକୁ ଗୋଟିଏ ଥର ପଢ଼ି ନେବେ ଆପଣମାନେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଇମେଲ୍ ID ଭରିବେ। ବୁଝିପାରିଲେ ନା ନାହିଁ? ତାପରେ ମାଆଙ୍କର ନାଁ, ବାପାଙ୍କର ନାଁ, ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଏଇଟା ନ ଭରିଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମା ବାପାଙ୍କର ନାଁ ଭରିବେ, ବୁଝିପାରିଲେ ନା ନାହିଁ? ଏ ଯେଉଁ ଗାର୍ଡ଼ିଆନର ନାଁ ଅଛି, ଠିକ୍ ଅଛି। ତାପରେ ନ୍ୟାସନାଲିଟି ତ ଇଣ୍ଡିଆନ୍ ଥିବ, ଠିକ୍ ଅଛି। ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣଙ୍କର ତିଳ ଚିହ୍ନ କେଉଁଠି ଅଛି? ଗୋଡ଼ରେ ଅଛି ତ ଲେଗ୍ ଲେଖିବେ, ଠିକ୍ ଅଛି। କେଉଁଠି ଅଛି ଗୋଡ଼ରେ ସେଟା ଲେଖିବେ। ଜେଣ୍ଡର, ପିଲା ଯଦି ଆପଣମାନେ ଯଦି ପିଲା ମେଲ୍ ଲେଖିବେ, ପୁଅ। ଝିଅ ହେଲେ ଆପଣମାନେ ଫିମେଲ୍ ଲେଖିବେ। କ୍ୟାଟାଗୋରୀ କ'ଣ ଆପଣଙ୍କର OBC, SC, ST କେଉଁଟା ଆପଣ ସିଲେକ୍ଟ କରିବେ ଏଠି, ଠିକ୍ ଅଛି। ତାପରେ ଆଡ୍ରେସ୍ ଲେଖିବେ ଆପଣଙ୍କର ଆଟ୍ ପୋଷ୍ଟ, ଠିକ୍ ଅଛି। ଆଟ୍ ଯଦି ପୋଷ୍ଟ ଅଫିସ୍ ଓ ଗାଁ ଆପଣଙ୍କର ଗୋଟିଏ, ଆଟ୍ ପୋଷ୍ଟ ଲେଖିକି ଆପଣଙ୍କର ଆଡ୍ରେସ୍ ଲେଖିବେ। ପିନ୍କୋଡ଼୍ ଏଠି ଲେଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଗୋଟିଏ ଜିନିଷ, ଏଟା ଏଇ ଯେଉଁ ଜିନିଷଟା ବହୁତ ଜଣ ଭୁଲ କରନ୍ତି, କ'ଣ ନା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, କେଉଁ ମିଡ଼ିୟମରେ ଆପଣମାନେ ଏକ୍ଜାମ୍ ଦେବେ? ଓଡ଼ିଆରେ ତ ଓଡ଼ିଆ ଲେଖିବେ, ଠିକ୍ ଅଛି। ତେଲୁଗୁରେ ଦେବେ ତେଲୁଗୁ, ଇଂଲିଶରେ ଦେବେ ଇଂଲିଶ, ବୁଝିପାରିଲେ ନା ନାହିଁ? ସେମିତି ତାପରେ ଏଟା ନ ଭରିଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯଦି ଡିସାବିଲିଟି ଅଛନ୍ତି ତ ହଁ କହିବେ, ନହେଲେ ତ ନନ୍ରେ ଥିବ। ବୁଝିପାରିଲେ ନା ନାହିଁ? ଯଦି ହଁ, କେତେ ପରସେଣ୍ଟ ଡିସାବିଲିଟି ଅଛନ୍ତି ସିଲେକ୍ଟ କରିବେ। ରିଲିଜନ୍ ଆପଣ ଯଦି ହିନ୍ଦୁ, ହିନ୍ଦୁଇଜିମ୍, ମୁସଲିମ, ମୁସଲିମ ସିଲେକ୍ଟ କରିବେ। ଆପଣଙ୍କର ଯେଉଁଟା ଜୈନିଜିମ୍, ଜୈନିଜିମ୍ ସିଲେକ୍ଟ କରିବେ। ବୁଝିପାରିଲେ ନା ନାହିଁ? ଯଦି ଅଲଗା କିଛି ରିଲିଜନ୍ ତ ଏଠି ଆପଣମାନେ ଦେବେ। ବୁଝିପାରିଲେ ନା ନାହିଁ? ତାପରେ କ'ଣ ଆପଣଙ୍କର ଆଧାର ନମ୍ବର ଏଠି ଦେବେ। ତାପରେ ଆପଣଙ୍କର ଆନୁଆଲ୍ ଇନକମ୍ ଦେଖନ୍ତୁ, ସତ କଥା କହିଦେଉଛି, ଆନୁଆଲ୍ ଇନକମ୍ ବେଶୀ ଦିଅନ୍ତୁ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 1,50,000, 2 ଲକ୍ଷ ଦିଅନ୍ତୁ, ଆପଣଙ୍କର ଇଚ୍ଛା, ବଟ୍ ମୋ ହିସାବରେ 1,50,000 ପାଖାପାଖି ଦେଲେ ବହୁତ ବଢ଼ିଆ। ଠିକ୍ ଅଛି। ତାପରେ କ'ଣ ନା ଏଇ ଯେଉଁ ଅଛି ନେମ୍ ଅଫ୍ the state, ଏଇଟା ଓଡ଼ିଶା ସିଲେକ୍ଟ କରିବେ। ଠିକ୍ ଅଛି, ଏଇଟା ଠିକ୍ ଅଛି। ତିନି କ୍ଲାସ୍ କେଉଁଠି ପଢ଼ିଥିଲେ, ଚାରି କ୍ଲାସ୍ କେଉଁଠି, ପାଞ୍ଚ କ୍ଲାସ୍ କେଉଁଠି, ଏଇଟା ମାନେ ସିଲେକ୍ଟ କରିବେ। ଓଡ଼ିଶା, ଓଡ଼ିଶା, ଓଡ଼ିଶା ହିଁ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ବ୍ଲକ୍ ସିଲେକ୍ଟ କରିବେ। ଯଦି ମାନି ନିଅନ୍ତୁ ଆମର ତିନି କ୍ଲାସ୍ ଅଲଗା ଡିଷ୍ଟ୍ରିକ୍ଟରେ ପଢ଼ିଛନ୍ତି, ଚାରି କ୍ଲାସ୍ ଅଲଗା ଡିଷ୍ଟ୍ରିକ୍ଟରେ ପଢ଼ିଛନ୍ତି, ଅଲଗା ଷ୍ଟେଟ୍ରେ ପଢ଼ିଛନ୍ତି, ଏଇଟା ତ ହେବ ନାହିଁ। ଠିକ୍ ଅଛି, ଆମର ଏଇଟା ତ ଓଡ଼ିଶା ହିଁ ସିଲେକ୍ଟ ଥିବ, ଡିଷ୍ଟ୍ରିକ୍ଟ ମଧ୍ୟ ଆମର ସମାନ ଥିବାର ଅଛି। ବୁଝିପାରିଲେ ନା ନାହିଁ? ଏବେ ଯେଉଁ ବ୍ଲକ୍ ଅଛି ସେଟା ମାନି ନିଅନ୍ତୁ ଏଇଟା ତିନି କ୍ଲାସ୍ ଅଲଗା ବ୍ଲକ୍ରେ ପଢ଼ିଛନ୍ତି, ଚାରି କ୍ଲାସ୍ ଅଲଗା ବ୍ଲକ୍ରେ ପଢ଼ିଛନ୍ତି, ପାଞ୍ଚ କ୍ଲାସ୍ ଅଲଗା ବ୍ଲକ୍ରେ ପଢ଼ିଛନ୍ତି, କିନ୍ତୁ ଯଦି ଗୋଟିଏ ଡିଷ୍ଟ୍ରିକ୍ଟ ଅଛି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଭଲସେ ବୁଝନ୍ତୁ ଏଟାକୁ। ତାପରେ ନେମ୍ ଅଫ୍ the village, ଭିଲେଜ୍ର ନାଁ ଲେଖିବେ। ତିନି କ୍ଲାସ୍ କେଉଁଠି ପଢ଼ିଲେ, ଚାରି କ୍ଲାସ୍ କେଉଁଠି ପଢ଼ିଲେ, ପାଞ୍ଚ କ୍ଲାସ୍ କେଉଁଠି ପଢ଼ିଲେ, ସ୍କୁଲ କେଉଁ କେଉଁ ସ୍କୁଲରେ ପଢ଼ିଲେ ସେ ତିନି, ଚାରି, ପାଞ୍ଚ, ହଁ ନା ନାହିଁ? ତାପରେ ଏଇଟା ରିକଗ୍ନାଇଜ୍ ହିଁ ଥିବ। କ'ଣ ରିକଗ୍ନାଇଜ୍? ରିକଗ୍ନାଇଜ୍ ହିଁ ଥିବ ଏଇଟା, not ରିକଗ୍ନାଇଜ୍ ମାରିଲେ ହେବ ନାହିଁ। ସ୍କୁଲ ଲୋକେସନ୍ ଆପଣମାନେ ସିଲେକ୍ଟ କରିବେ। ବୁଝିପାରିଲେ ନା ନାହିଁ? ତାପରେ ଏଇ ଯେଉଁ ଅଛି, ଠିକ୍ ଅଛି, ଆମର କ'ଣ ଇୟର୍, ମନ୍ଥ ଆର୍ ଜଏନିଂ, ଏଇଟା ତ ଆମର ଆପଣଙ୍କର ଯେଉଁ ଭରିଥିବେ ନା ଫର୍ମ, ଯେଉଁ ଷ୍ଟଡି ସାର୍ଟିଫିକେଟ୍, ସେଠି ଲେଖା ହେଇଥିବ। ବୁଝିପାରିଲେ ନା ନାହିଁ? କ'ଣ ଲେଖା ହେଇଥିବ ଆମର ଡେଟ୍ ମାନେ, ତ ସେଠି ଏଠି ଆପଣମାନେ ଦେବେ। ବୁଝିପାରିଲେ ନା ନାହିଁ? ସେଟା ଦେଖିକି ହିଁ ଦେବେ, ଏଇଟା ମୁଁ କହିପାରିବି ନାହିଁ। ବୁଝିପାରିଲେ ନା ନାହିଁ? ତାପରେ ଏଇଟା ହେଉଛି ଗୋଟିଏ ଅଣ୍ଡରଟେକିଂ। କ'ଣ ଅଣ୍ଡରଟେକିଂ ନା ଆପଣମାନେ ଯେତେବେଳେ କ'ଣ ଏଇଟା ହେଉଛି ଅଣ୍ଡରଟେକିଂ। କେଉଁ କ'ଣ undertaking? The candidate has already passed study class fifth। କ'ଣ ସେ ଅଲରେଡ଼ି ପାସ୍ କରିଛନ୍ତି କି ନାହିଁ? ବୁଝିପାରିଲେ ନା ନାହିଁ? ଏଇଟା ଗୋଟେ ଅଣ୍ଡରଟେକିଂ, ଏଇଟା କିଛି ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ଏଇଟା ଏଠିରେ ଧ୍ୟାନ ଦେବାର ନାହିଁ, ଛାଡ଼ନ୍ତୁ। ତାପରେ କେମିତି କରିବେ ଦେଖନ୍ତୁ। ତାପରେ ସବୁଠୁ ମେନ୍, ଏଠି ମଧ୍ୟ ବହୁତ ଜଣ ଭୁଲ କରନ୍ତି। ବୁଝିପାରିଲେ ନା ନାହିଁ? ଏଠି କ'ଣ ଅପଲୋଡ଼ କ୍ୟାଣ୍ଡିଡେଟ୍ସ ଫଟୋସ୍, ମାନେ ଏଠି କାହାର ଫଟୋ ଅପଲୋଡ଼ କରିବେ? ଯିଏ ପରୀକ୍ଷା ଦେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସେଇ ଫଟୋ 10ରୁ 100 କେବି ମଧ୍ୟରେ ଥିବାର ଅଛି। ଯଦି ଯିଏ କନଭର୍ଟ କରି ଜାଣିନାହାନ୍ତି, ଏଇ କ୍ରୋମ୍କୁ ଯାଇକି ସର୍ଚ୍ଚ ମାରନ୍ତୁ କ'ଣ ଫଟୋ ଟୁ JPEG converter, ମାରିଦେଲେ ପଳେଇ ଆସିବ। ଠିକ୍ ଅଛି, 10ରୁ 100 କେବି ଭିତରେ ଥିବାର ଅଛି। ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଯିଏ ପରୀକ୍ଷା ଦେବେ ତାଙ୍କର ସିଗ୍ନେଚର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଓଡ଼ିଆରେ ହେଉ କିମ୍ବା ଯେଉଁଠି ମଧ୍ୟ ହେଉ। ତାପରେ ତଳେ କ'ଣ କରିବେ? ଆପଣଙ୍କର ବାପାଙ୍କର କ'ଣ ସିଗ୍ନେଚର୍ ଅପଲୋଡ଼ କରିବେ, ପ୍ୟାରେଣ୍ଟ ସିଗ୍ନେଚର୍। ତାପରେ କ'ଣ କରିବେ? ତାପରେ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଭରିଥିଲେ ନା, ଠିକ୍ ଅଛି, ମୁଁ କହିଥିଲି ଯେଉଁ ହେଡ଼ମାଷ୍ଟରକୁ ସିଲମୋହର ମରେଇକି ଆଣିଥିବେ, ସେଟାକୁ ଆପଣମାନେ ଚୁଜ୍ ଫାଇଲ୍ କରିବେ ଓ ଏଠି ଅପଲୋଡ଼ କରିବେ। ବୁଝିପାରିଲେ ନା ନାହିଁ? ଏତିକି ଅପଲୋଡ଼ କରିଲା ପରେ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ଏଠି ସେଭ୍ ଆଣ୍ଡ ପ୍ରିଭ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ପ୍ରିଭ୍ୟୁରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ ନା, ଆପଣଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣମାନେ କ'ଣ ମାରିବେ? ଏଠି ଯେଉଁ ଗ୍ରୀନ୍ ବଟନ୍ ଦେଖାଯାଉଛି, ଏଠି ମାରିବେ କ୍ଲିକ୍, ଓକେ ମାରିବେ। ତାପରେ ଆପଣଙ୍କର ହେଇଗଲା, କଂଗ୍ରାଚୁଲେସନ୍ ଲେଖିବ। ତାପରେ ଏଠି ଗୋଟିଏ ପ୍ରିଣ୍ଟର ଅପସନ୍ ଦେଇଛି, ଆପଣମାନେ ପ୍ରିଣ୍ଟ କରି ପକାଇବେ ସେଇ ଫର୍ମକୁ ଓ ରଖିଥିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ନା, ସେତେବେଳେ ସେଠରୁ ଆମେ ଆପ୍ଲିକେସନ୍ ନମ୍ବର ଓ ଡେଟ୍ ଅଫ୍ ବାର୍ଥ ମାରିଲେ ଆମର ଆଡ଼ମିଟ୍ କାର୍ଡ଼ ବାହାରିବ। ବୁଝିପାରିଲେ ନା ନାହିଁ? ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଠିକ୍ ଅଛି, ଯେଉଁ ଦୁଇଟା ଭୁଲ କହିଥିଲି କ'ଣ ନା ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ରେ ଆପଣମାନେ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, DOB ଭଲସେ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, DOB ଆଧାର କାର୍ଡ଼ ଓ ସାର୍ଟିଫିକେଟ୍ରେ ସେମ୍ ଅଛି ତ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସେହି ହିସାବରେ ଆପଣମାନେ ଭରନ୍ତୁ। ଓ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ କ'ଣ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ବହୁତ ଜଣ ଭୁଲ କରନ୍ତି। ଓ କାଷ୍ଟ ଚୁଜ୍ କଲା ବେଳେ OBC, SC, ST, ଏଟା ମାନେ ଭୁଲ କରନ୍ତୁ ନାହିଁ। ଠିକ୍ ଅଛି, କାହିଁକି? କାହିଁକିନା ଏଇଟା ଡାଇରେକ୍ଟଲି କ'ଣ ଆପଣଙ୍କର ରେଜଲ୍ଟ ଉପରେ କ'ଣ ପ୍ରଭାବ ପକାଏ। ତ ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.